ମୁକୁଳା ଡ୍ରେନ୍ ନେଇଛି ପୁଣି ଏକ ମୂଲ୍ୟବାନ ଜୀବନ। ବୁଧବାର ଅଧ୍ୟାପକ ମହେନ୍ଦ୍ର ପାଣିଗ୍ରାହୀ ମୁକୁଳା ଡ୍ରେନ୍ରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନରେ ଲଗାଣ ବର୍ଷା ବେଳେ ଏମ୍କେସିଜି ଖେଳପଡ଼ିଆ ପାର୍ଶ୍ୱ ଦେଇ ଯାଇଥିବା ମୁକୁଳା ଡ୍ରେନ୍ରେ ଅଧ୍ୟାପକ ଜଣକ ଭାସି ଯାଉଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ତେବେ ପରିବାର ଲୋକଙ୍କ କହିବା କଥା, ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ବି ବିଳମ୍ବତା ଯୋଗୁଁ ଅଟୋରେ ମେଡିକାଲ ନେଇ ଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ଚିକିତ୍ସା କରିବାରେ ବିଳମ୍ବ ଘଟାଇବାରୁ ବାପାଙ୍କ ମୃତ୍ୟୁ ଘଟିଥିବା ନେଇ କହିଛନ୍ତି ମୃତକଙ୍କ ପୁଅ ସିଦ୍ଧାନ୍ତ ପାଣିଗ୍ରାହୀ।
ମେଡ଼ିକାଲ ରୋଡ଼ରେ ନାଳରେ ଭାସିକି ପଳେଇଥିଲେ। ଆଉ 108କୁ ଫୋନ୍ କରିବା ଯୋଗୁଁ 108 ବି ଆସିନଥିଲେ। କେତେ ଲୋକ ଆସିକି ଟେମ୍ପୁରେ ବାବା ଛାଡ଼ିଥିଲେ। ଆଉ ଛାଡ଼ିଲା ପରେ ଡକ୍ଟର ବି କିଛି ଚେକଅପ୍ କଲେନି ଅଧଘଣ୍ଟା ଯାଏ। ସେଥିପାଇଁ ବାବାର କାଳ ହେଇଗଲା। ଏ ଘଟଣା ପାଇଁ ପ୍ରଶାସନ ଦାୟୀ, MKCG college ଦାୟୀ, MKCG medical ଦାୟୀ, 108 ବି ଦାୟୀ, ଯିଏକି କିଏ ବି ରେସ୍ପନ୍ସ ଦେଇନଥିଲେ। ଆଜି ଆମ ବାବା ଜୀବନ ଯାଇଛି, କାଲି ଆଉ କାହା ଜୀବନ ନ ଯିବ ବୋଲି କିଛି ମାନେ ନାହିଁ ଆରେ।
ତେବେ ମୃତ ବ୍ୟକ୍ତି ଜଣକ ଖାରବେଳ ନଗର ପ୍ରଥମ ଲାଇନ ନିବାସୀ ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର ଅପରାହ୍ନ 4ଟାରେ ବଡ଼ ମେଡିକାଲଠାରୁ ସିଦ୍ଧାର୍ଥ ନଗର ଓ ନୂଆ ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ରାସ୍ତା ଦେଇ ଯାଉଥିଲେ। ରାସ୍ତା କଡ଼ରେ ଥିବା ଏକ ବୃହତ୍ ଡ୍ରେନ୍ ଦୀର୍ଘଦିନ ହେଲା ମୁକୁଳା ପଡ଼ି ରହିବା, ଏହାର ପାର୍ଶ୍ୱ ରାସ୍ତାରେ ପିଚୁ ଉଠିଯାଇ ବହୁ ବଡ଼ ଖାଲଖମା ଓ ମାଟି କାଦୁଅରେ ଭରପୁର ହୋଇ ରହିଯାଇଥିବା ଯୋଗୁଁ ସ୍ଲିପ୍ ହୋଇ ସେ ସେଠାରେ ଖସି ପଡ଼ିଥିଲେ।
ଲାଷ୍ଟ ଟାଇମ୍ ବହୁତ କିଛି ଦେଲା ଦେଖିବାକୁ ପାଉଛି ଏଠି। ଏଇ ଯେଉଁ ଡ୍ରେନ୍, ଏଇ ଯେଉଁ ସମସ୍ୟା ତ ଲାଗି ରହିଛି, ଏଥିପାଇଁ ବହୁତ ଗୁଡ଼ିଏ ଜୀବନ ଗଲାଣି। ମଝିରେ ଗୋଟେ ଜୁନିୟର, ମାନେ 18 ଇୟର୍ସ ଛୋଟ ଛୁଆର ବି ହେଇଥିଲା। ରିସେଣ୍ଟଲି ଆଜି ବି ଦେଖିଲା ବେଳକୁ ବି ସେମ୍ ସିଚୁଏସନ୍। କୌଣସି ପ୍ରକାର ରୋଡ଼, ନାଳ ନର୍ଦ୍ଦମା କେଉଁ ଜିନିଷ, ଖାଲି ତ ନାଳ ନର୍ଦ୍ଦମା କାମ କରିକି ଖୋଲି ଦେଉଛନ୍ତି, ବର୍ଷ ବର୍ଷ ସାଙ୍ଗେ ଯେମିତି ସେମିତି ପଡ଼ିଥାଉଛି। ଖାଲି ଆମେ ହାରାସମେଣ୍ଟ କି ଯିବା ଆସିବା ରାସ୍ତାରେ। ଏବେ ଯେଉଁ କହୁଛନ୍ତି ଯେଉଁ MKCG ground ସାଇଡ଼୍ରେ ସେ ରାସ୍ତା ଆଜିଠୁ ୱାନ୍ ଇୟର୍ କି ୱାନ୍ ଇୟର୍ ଏବଭ୍ ହେଲାନି, ସେ ରାସ୍ତା ଯେମିତି ସେମିତି ଅଛି। ସେଇଟା ତ କଞ୍ଜେଷ୍ଟେଡ଼ ୱେଟା, ସେ ରାସ୍ତା ଯେମିତି ସେମିତି ଅଛି। ତାକୁ ଧରି ସାଇଡ଼୍ରେ ଯେଉଁ ଡ୍ରେନ୍ ଥିଲେ, ସେ ବି ଅନଫର୍ଚୁନେଟଲି ସେ ଭିତରୁ ଯିବା ରାସ୍ତା ତାଙ୍କ ଜୀବନ ହାରିଯାଇଛନ୍ତି।
ଅନ୍ୟପକ୍ଷରେ ମୁକୁଳା ଡ୍ରେନ୍ରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ସହ ସହରର ଡ୍ରେନେଜ୍ ସିଷ୍ଟମକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଗତ ବର୍ଷ ମଧ୍ୟ ବର୍ଷା ଯୋଗୁଁ ଡ୍ରେନ୍ ଜଳରେ ଭାସିଯାଇ ନାବାଳକ ସାଇରାମଙ୍କ ମୃତ୍ୟୁ ଘଟିଥିଲା ଏବଂ ଚଳିତ ବର୍ଷ ମହେନ୍ଦ୍ରଙ୍କ ମୃତ୍ୟୁ ସମସ୍ତ ସହରବାସୀଙ୍କ ଅସନ୍ତୁଷ୍ଟର କାରଣ ପାଲଟିଛି। ଏବେ ବି ସହରର ବହୁ ସ୍ଥାନରେ ମୁକୁଳା ଡ୍ରେନ୍ ପଡ଼ି ରହିଛି।
ଆମେ ରାସ୍ତାରେ ଗଲା ବେଳକୁ ଯେ ଯୋଉ ଆମର ମେଡିକାଲ ପାଖରେ ଯୋଉ ନାଳଟା ଅଛି, ଆମର ଭାବିନପୁର ଯିବା ରାସ୍ତାରେ, ସ୍କୁଟି ସହିତ ଲୋକଟା ଭାସି ଭାସି ଯାଉଥିଲା। ଆମର ଗୋଟେ ଭାଇଟା ତାଙ୍କୁ ଦେଖିକି ତାଙ୍କୁ ଗୁଡ଼େଇ ଗୁଡ଼େଇ ତାଙ୍କୁ ଧରିଲେ, ବାହାରକୁ କାଢ଼ିଲେ। ବାହାରକୁ କାଢ଼ିଲା ପରେ ଆମେ ଆମ୍ବୁଲାନ୍ସକୁ ଫୋନ କଲୁ। ଆମ୍ବୁଲାନ୍ସକୁ ଫୋନ କଲା ପରେ ଆମ୍ବୁଲାନ୍ସ ଆଇଲାନି। ପୋଲିସକୁ ଫୋନ କରାହେଇଛି, ପୋଲିସ ହେଲେ ଆଇଲାନି। ପୋଲିସ ଆସିଲେ, ସବୁ ସେତେବେଳକୁ ସରିଯାଇଥିଲା। ଆମେ ଅଟୋଟି ଡାକିକି ଆମେ ତାରେ ମେଡିକାଲରୁ ଧରିକି ଆସିଲୁ। ମେଡିକାଲ ଧରିକି ଆସିଲା ବେଳକୁ ବି ତାଙ୍କେ ବଞ୍ଚୁଥିଲେ। ମେଡିକାଲ ଭିତରକୁ ଆଣିଲା ବେଳକୁ ସେ ମ୍ୟାଡମକୁ ଡାକିଲେ, କୋ ଡକ୍ଟର ଆସୁନାହାନ୍ତି, କୋ ପୋଲିସକୁ ଡାକିଲେ ପୋଲିସ ଆସୁନାହାନ୍ତି, କୋ ସିକ୍ୟୁରିଟି ହେଲେ ଗୁରୁତ୍ୱ ଦଉନାହାନ୍ତି।
ମୁଁ ଆକ୍ଚୁଆଲି କଲେଜ ସାରିକି ଯାଉଥିଲି ଗ୍ରାଉଣ୍ଡ ପଟେ ନୂଆ ବସଷ୍ଟାଣ୍ଡକୁ। ଗଲା ବେଳକୁ ଏମିତି କ୍ରାଉଡ୍ ଥିଲା। ମୁଁ ଦେଖିଲା ବେଳକୁ ଆଙ୍ଗେ ଏମିତି ପଡିଛନ୍ତି ସେ ନାଳ ପାଖରେ। ଲୋକ ସବୁ ଥିଲେ, କହୁଥିଲେ କିଏ ମରିଯାଇଛି, କିଏ ବଞ୍ଚିଯାଇଛି ବୋଲି। ମୁଁ ପଲ୍ସ ଚେକ୍ କଲା ବେଳକୁ ମତେ ସେ ମୋଟା ଅଛନ୍ତି ତାଙ୍କେ ଟିକେ, ଠିକରେ ଜଣା ପଡୁନଥିଲା, ବଟ୍ ହାଲକା ହାଲକା ଟିକେ ଭାଇବ୍ରେସନ ଥିଲା। ତ ମତେ ଲାଗିଲା କି ତାଙ୍କୁ ମେଡିକାଲ ନେଇକି ଯିବା ବୋଲି। ସେ ଅଲରେଡି ଲୋକ ଆମ୍ବୁଲାନ୍ସ ବଗେରା ଡାକି ଦେଇଥିଲେ। ହେଲା ବେଳକୁ କିଏ ଆସୁନଥିଲା। ତାପରେ ସେଇଠି ଅଟୋ ଗୋଟେ ଆସୁଥିଲା, ତାକୁ ଅଟୋରେ ବସିକି ଆଣି କ୍ୟାଜୁଆଲିଟି ଦେଖେଇଲା ବେଳକୁ ତାଙ୍କେ ତଳେ। ଡକ୍ଟରଙ୍କୁ ଦେଖିଲା ବେଳକୁ ସିଏ କହୁଛନ୍ତି ସିଏ ମୁଁ ଡାକ MLC ହେଇଥିବ, ଏଇଟା ସେଇଟା। ତାପରେ ଉପରେ ନେଇକି ଚେକ୍ କଲା ବେଳକୁ ସେ ଡକ୍ଟର ECG କଲେ। ECG କଲା ବେଳକୁ ଡକ୍ଟର ଏବେ କନଫର୍ମ କଲେ କି ତାଙ୍କେ ଡେଡ୍।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।